ସତ ହେଲା ମାଳିକା, ହୀରାକୁଦରେ ବାହାରିଲେ ବାସୁକୀ ନାଗ, ଏଥର ଧ୍ୱଂସ ପାଇବ ପୃଥିବୀ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କଳିଯୁଗର ଶେଷରେ ଏଇଠୁ ବାହାରି ଆସିବ ବାସୁକୀ ନାଗ, ଗୋଟା ଗୋଟା କରି ଗିଳିବ ମଣିଷ। ଶେଷ ହୋଇଯିବ କଳିଯୁଗ, କଳିଯୁଗ ଶେଷରେ ବାହାରିବ ବାସୁକୀ ନାଗ। ବିଶ୍ୱରେ ତାଣ୍ଡବ ରଚିବା ପାଇଁ ଏହି ସ୍ଥାନରୁ ବାହାରି ଆସିବ ନାଗ। ମାଳିକା ରହିଛି କିଛି ଏଭଳି ଲେଖା, କଳିଯୁଗ ଶେଷରେ ବାହାରିବ ବାସୁକୀ ନାଗ ଆଉ ନେବ ଭୟଙ୍କର ରୂପ। ଫଣା ଟେକି ଫଁ ଫଁ କରି ଗର୍ଜନ କରିବ ଆଉ ତାପରେ 7 ଦିନ 7 ରାତି ଅନ୍ଧାରର ସୁଯୋଗ ନେଇ ଭୟଙ୍କର ଲୀଳା ରଚିବ। ଆଜି ଏହି କାହାଣୀ ସତ ହେବା ଭଳି ଲାଗୁଛି। ଭବିଷ୍ୟତରେ କ'ଣ ସବୁ ହେବ ତା ଆଗରୁ ମାଳିକାରେ ଲେଖା ରହିଛି। ଆଉ ଆମ ମହାପୁରୁଷ କହିଯାଇଛନ୍ତି ଯେ କଳିଯୁଗ ଶେଷରେ ଆରମ୍ଭ ହେବ ଭୟଙ୍କର ଲୀଳା, ଆଉ ସେଇ ଲୀଳା କରିବ ଏ ବାସୁକୀ ନାଗ, ଆଉ ତା ଡାକ ନାଁ ଭୈରବ। ଯେତେବେଳେ କଳିଯୁଗର ଅନ୍ତିମ ସମୟ ପାଖେଇ ଆସିବ, ସେତେବେଳେ ଦେଖିବାକୁ ମିଳିବ ନାନା ପ୍ରକାର ଲୀଳା, ଯାହାକୁ କେହି କେବେ ଦେଖିନଥିବେ କି କେବେ ସ୍ୱପ୍ନରେ ବି ଭାବି ସୁଦ୍ଧା ନଥିବେ। ସେସବୁ ଘଟଣା କଳି ଯୁଗ ଶେଷରେ ଦେଖି ଭୟଭୀତ ହୋଇଯିବ ଲୋକେ। ଘରୁ ଗୋଡ଼ କାଢ଼ିବାକୁ ବି ଭୟ କରିବେ। ପାଖେଇ ଆସୁଛି କଳିଯୁଗର ଶେଷ ସମୟ। ଆଉ ଯେଉଁଦିନ ଆସିବ ସେଦିନ 7 ଦିନ 7 ରାତିରେ ଅନ୍ଧାର ହୋଇଯିବ। ଗାଁ ଗାଁରେ ବୁଲିବେ ଶିଆଳ ଆଉ ଭୋକିଲା କୁକୁର, ଆଉ ସେହି ସମୟରେ ଗର୍ଜନ କରିବ ବାସୁକୀ ନାଗ। କଳିଯୁଗ ଶେଷରେ ଯେତେବେଳେ ବାସୁକୀ ଆସିବ, ଭୟରେ ଲୋକେ ଘରେ ପଶି କବାଟ ପକାଇଦେବେ, କିନ୍ତୁ ଏସବୁ ଖାତିର ନକରି ପଶି ଆସିବ ବାସୁକୀ। ରାତି ଅନ୍ଧାରରେ ଲୋକେ ଚିହ୍ନି ପାରିବେନି, ଯାହାର ସୁଯୋଗ ନେଇ ଲୋକଙ୍କୁ ମାରିବ ଚୋଟ। ଆଉ ତା ଗର୍ଜନରେ ଛାନିଆ ହୋଇ ଉଠିବେ ସାରା ପୃଥିବୀ, ଯାହାର ଶବ୍ଦ ଶୁଣି ମଣିଷଙ୍କ ଛାତିରେ ଛନକା ପଶିବ। ମହାପୁରୁଷ କହିଯାଇଛନ୍ତି ଯେ ଏବେ 7 ଦିନ 7 ରାତି ଅନ୍ଧାର ହେବ, ସେବେ କଳିଯୁଗ ଶେଷ ହେବ ଆଉ ଏଭଳି ଘଟଣା ଘଟିବ। ହୀରାକୁଦ ଜଳଭଣ୍ଡାରରୁ ଖେଳି ଖେଳି ବାହାରି ଆସିବ ବାସୁକୀ ନାଗ, ଆଉ ସେ ବାସୁକୀ ନାଗ କେବଳ ପାପୀ ଏବଂ ଅହଙ୍କାରୀମାନଙ୍କୁ ଦେଖାଦେବ। ଏବେ ବିରାଟ ସାପକୁ ଆଗରୁ କେହି କେବେ ଦେଖିନଥିବା ବେଳେ ସେତେବେଳେ ଦେଖିବେ। ସେପଟେ ନାସା ମଧ୍ୟ ସୂଚନା ଦେଇ ସାରିଲାଣି କି ପୃଥିବୀ ଆଡ଼କୁ ଏକ ବିରାଟ ସୌର ଝଡ଼ ମାଡ଼ି ଆସୁଛି, ଯାହାଫଳରେ ଦିନ ହୋଇଯିବ ରାତି ଆଉ ଏଇ କଳିଯୁଗ ଶେଷ ହୋଇଯିବ। ତେବେ ମାଳିକାରେ ଲେଖା ରହିଛି କି ଯେଉଁ ବେଳ ଥାଉ ଥାଉ ସାବଧାନ ହେଲେ ମଣିଷ ଏଥିରୁ ମୁକ୍ତି ପାଇବ।